ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା Directorate of Printing, Stationery and Publication, Odisha, Madhupatna, କଟକ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଟକରେ କିଛି ପୋଷ୍ଟ ବାହାରିଛି। ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ ଡିପାର୍ଟମେଣ୍ଟରେ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଅଛି ଡାଉଟ୍, ଆପଣଙ୍କର ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଦେଖିବା। ମୁଁ ଯେମିତି କହିଲି, ଇଏ ହେଉଛି କଟକରେ ପୋଷ୍ଟ ବାହାରିଛି, ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ କଟକ ରିକ୍ରୁଟମେଣ୍ଟ 2023। ଇଏ ହେଉଛି ଡିରେକ୍ଟୋରେଟ୍ ପ୍ରିଣ୍ଟିଂ ଷ୍ଟେସନାରୀ ପବ୍ଲିକେସନ୍ ଡିପାର୍ଟମେଣ୍ଟରେ ଅଛି। ଗୁଡ଼ାଏ ପୋଷ୍ଟ ବାହାରିଛି। ପୋଷ୍ଟ ଯଦି ଦେଖିବା, ପ୍ରଥମେ ପୋଷ୍ଟ ଦେଖିବା ପୂର୍ବରୁ ଜାଣିବା, ଇଏ ହେଉଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଖାଲି ଯେଉଁମାନେ କଟକରୁ ବିଲଙ୍ଗସ୍ ସେମାନେ ନାହିଁ, ଅଲ୍ ଓଡ଼ିଶା ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଉ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ଇଏ ହେଉଛି ପୋଷ୍ଟ ବୁକ୍ ବାଇଣ୍ଡର ଅଛି, ଲିଥୋ ପ୍ଲେଟ୍ ମେକର୍ ଅଛି, ଲିଥୋ ମେସିନ୍ ଅଛି, ଏଇସବୁ ପୋଷ୍ଟ ଅଛି। ଆଉ ଟୋଟାଲ୍ 108ଟି ପୋଷ୍ଟ ବାହାରିଛି। କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 25 ତାରିଖ, ସେପ୍ଟେମ୍ବର 25 ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 10 ପର୍ଯ୍ୟନ୍ତ ଡେଟ୍ ଅଛି। ଆପଣ ସବମିସନ୍ ଆପ୍ଲିକେସନ୍ ଅନଲାଇନ୍ ଯେହେତୁ ଅଛି, ଅନଲାଇନ୍ ଆପଣ ଆପ୍ଲାଏ କରିବେ। ତ last online application submission date ହେଉଛି 18/10। ତ ଆପଣ 18 ତାରିଖ ପୂର୍ବରୁ ଆପ୍ଲାଏ କରିପାରିବେ। ମୋଡ଼୍ ମୁଁ ଯେମିତି କହିଲି ଅନଲାଇନ୍। ୟାର ଅଫିସିଆଲ୍ ସାଇଟ୍ ମୁଁ କହିବି। ତ କଟକରେ ଆପଣଙ୍କର ପୋଷ୍ଟିଂ ହେବ, ଅଲ୍ ଓଡ଼ିଶା ଆପଣ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ନ୍ୟୁ ନ୍ୟୁ ରିକ୍ରୁଟମେଣ୍ଟ ଭିଡ଼ିଓ ଛାଡ଼ୁଛି। ତ ଆପଣ ଓଡ଼ିଶା ଜବ୍ ଆଡ଼ଭାଇସ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଡେଲି ଅପଡ଼େଟ୍ ପାଇପାରିବେ ଜବ୍ ରିଗାର୍ଡ଼ିଂ। ନେକ୍ସଟ ଯଦି ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି, ତାର ଭ୍ୟାକେନ୍ସି ଡିଟେଲ୍ ଯଦି ଦେଖିବା, ଇଏ ଦେଖନ୍ତୁ, ମୁଁ ଯେମିତି କହିଲି ବୁକ୍ ବାଇଣ୍ଡର ପୋଷ୍ଟ ବାହାରିଛି, ଟୋଟାଲ୍ 72ଟି ପୋଷ୍ଟ ବାହାରିଛି, 2 ବର୍ଷ ଟ୍ରେନିଂ। ଲିଥୋ ପ୍ଲେଟ୍ ମେକର ଛଅଟି ପୋଷ୍ଟ ବାହାରିଛି, 2 ବର୍ଷ ଟ୍ରେନିଂ। ଲିଥୋ ମେସିନ୍ ପୋଷ୍ଟ ବାହାରିଛି, 30ଟି ପୋଷ୍ଟ ବାହାରିଛି, 3 ବର୍ଷ ଟ୍ରେନିଂ। ତ ଇଏ ହେଉଛି ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ କଟକ ରିକ୍ରୁଟମେଣ୍ଟରେ ଯେଉଁ ପୋଷ୍ଟ ବାହାରିଛି, ଇଏ ହେଉଛି ଟ୍ରେନିଂ ପୋଷ୍ଟ ଦିଆଯିବ ଆପଣଙ୍କୁ। ଆପଣଙ୍କୁ ଆପ୍ରେଣ୍ଟିସିପ୍ ଟାଇପ୍ର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ଆପଣଙ୍କୁ ସାଲେରୀ ଦିଆଯିବ। ସାଲେରୀ ମୁଁ ଡିଟେଲ୍ ସବୁ କହିବି। ତ ଆପଣଙ୍କୁ 2 ଇୟର୍ର ଟ୍ରେନିଂ ଦେଲା ପରେ ସେଇ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ତାପରେ 2 ଇୟର୍ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ଶୋ କରି ମଧ୍ୟ ଆପଣ ମଧ୍ୟ ଅଲଗା ଜାଗାରେ ମଧ୍ୟ କାମ କରିପାରିବେ। ତ ଇଏ ଗୋଟେ ଟାଇପ୍ର ଆପ୍ରେଣ୍ଟିସିପ୍ ଟ୍ରେନିଂ। ଆପଣ ଏଜ୍ ଯଦି ଦେଖିବା ହେବା, ଏଜ୍ ହେଉଛି 14ରୁ 21 ବର୍ଷ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ତାଙ୍କ ଏଜ୍ ଲିମିଟ୍ 1 ସେପ୍ଟେମ୍ବର 2023 ସୁଦ୍ଧା ତାଙ୍କର କାଉଣ୍ଟ ହେବ। କ୍ୱାଲିଫିକେସନ୍ ଯଦି ଦେଖିବା, candidate must be 10th pass ହୋଇଥିବେ ମିନିମମ୍ ଏବଂ ସେ ତାହେଲେ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏଇ ଡେସ୍କ୍ରିପସନ୍କୁ ଯାଆନ୍ତୁ, ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଦେଇଦେବି ନୋଟିଫିକେସନ୍ରେ। ୟା ସହିତ ଆପଣଙ୍କର ଅଫିସିଆଲ୍ ସାଇଟ୍କୁ ମୁଁ ଦେଇଦେବି, ଲିଙ୍କ୍ କରିଦେବି। ଆପଣ ସେଇ ଅଫିସିଆଲ୍ ସାଇଟ୍କୁ ମଧ୍ୟ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ମୁଁ ଯେମିତି କହିଲି, ସାଲେରୀ ଆପଣଙ୍କ ଆପ୍ରେଣ୍ଟିସିପ୍ ଆକ୍ଟ 1961 ଅନୁସାରେ ଆପଣଙ୍କୁ 7,500 ଟଙ୍କା ଆପଣଙ୍କୁ ସାଲେରୀ ମିଳିବ। ଆପଣଙ୍କର ମେରିଟ୍ ବେସିସ୍ରେ ହେବ। ଯଦି ଆପଣ 10thରେ ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ଡିଟେଲ୍ ଯଦି ରେଜିଷ୍ଟ୍ରେସନ୍ ବିଷୟରେ ଦେଖାହେବା, ଆପଣଙ୍କର ପ୍ରଥମେ ଯେହେତୁ ମୁଁ କହିଲି ଇଏ ହେଉଛି ଆପ୍ରେଣ୍ଟିସିପ୍ ପୋଷ୍ଟ, ପ୍ରଥମେ ଆପଣଙ୍କୁ NAPS site, ୟାର ଅଫିସିଆଲ୍ ସାଇଟ୍ କୁ ଯାଇ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି। ମୁଁ ସେଇ ରେଜିଷ୍ଟ୍ରେସନ୍ ଲିଙ୍କ୍ ଦେଇଦେବି। ପ୍ରି ରେଜିଷ୍ଟ୍ରେସନ୍ ଆପଣ NAPS ସାଇଟ୍କୁ ଯାଇ କରିବାର ଅଛି, ଯାହାର ଷ୍ଟାର୍ଟିଂ ଡେଟ୍ ସେପ୍ଟେମ୍ବର 25ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ଅଛି। ତାପରେ ୟାର ଅଫିସିଆଲ୍ ସାଇଟ୍, ଯେମିତି ମୁଁ କହିଲି, ଆପଣଙ୍କ ୟାର ଅଫିସିଆଲ୍ ସାଇଟ୍ ଅନଲାଇନ୍ ପୋର୍ଟାଲକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ସେଇ ସାଇଟ୍ ମଧ୍ୟ ମୁଁ ଦେବି। ୟାର ଷ୍ଟାର୍ଟିଂ ଡେଟ୍ ହେଉଛି 11 ଅକ୍ଟୋବର, 11ରୁ ଷ୍ଟାର୍ଟ ହେବ ଏବଂ ଅକ୍ଟୋବର 18ରେ ୟାର ଏଣ୍ଡ ଡେଟ୍ ହେବ। ତ ଆପଣ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଡିଟେଲ୍ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ଫିର୍ ବି ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତାପରେ how to apply ଯଦି ଦେଖିବା, ମୁଁ ଯେମିତି କହିଲି, ପ୍ରଥମେ NAPS site ଯାହା ଅଛି, ଇଏ ହେଉଛି NAPS site. ଆପଣଙ୍କର ପ୍ରଥମେ apprenticeshipsindia.gov.in ସାଇଟ୍କୁ ଯାଇ ଆପଣଙ୍କୁ ରେଜିଷ୍ଟର କରିବାର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ୟାର ଅଫିସିଆଲ୍ ସାଇଟ୍ spat.org.inକୁ ଯାଇ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 18। ତ ଅକ୍ଟୋବର 18 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ସିମ୍ପଲ୍, ଯେଉଁମାନେ ମ୍ୟାଟ୍ରିକ୍ ପାସ୍, 10th pass, ସେମାନେ ହିଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ ତାଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି। ଯେଉଁମାନେ ଭଲ ମାର୍କ ରଖିବେ, ତାଙ୍କର ମେରିଟ୍ ଲିଷ୍ଟରେ ତାଙ୍କର ନାଁ ଆସିବାର ଚାନ୍ସେସ୍ ରହୁଛି। ତ ଯେଉଁମାନେ ଓଡ଼ିଶା ଭିତରେ ଗୋଟେ ଜବ୍ ଚାହୁଁଥିଲେ, ଆପ୍ରେଣ୍ଟିସିପ୍ ଟ୍ରେନିଂ ଚାହୁଁଥିଲେ, ତ ତାଙ୍କ ପାଇଁ କଟକରେ ପୋଷ୍ଟିଂ ଗୋଟେ ଇଜି। କଟକ ହେଉଛି ଗୋଟେ ସିଟି ଯେଉଁଠି ମାନେ ଆପଣ ଯିବା ଆସିବା ମଧ୍ୟ କରିପାରିବେ, ଆପଣ କମ୍ଫର୍ଟେବୁଲ୍ ହେଇପାରିବେ ସେଇ ଜାଗାରେ। ତ I Hope ମୁଁ ଆପଣଙ୍କୁ ଆଜିର ଏଇ ପ୍ରିଣ୍ଟିଂ ପ୍ରେସ୍ ରିକ୍ରୁଟମେଣ୍ଟ ବିଷୟରେ ଆପଣଙ୍କୁ ଏନଫ୍ ନଲେଜ୍ ଦେଇପାରିଥିବି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି।
ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ଆପଣଙ୍କ ପାଇଁ daily new new recruitment video ଆଣିବି। ତ ଦେଖା ହେବ ଆଉ ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।